ଶୁଣୁଛ ବୋଲେ, ଶୁଣୁଛ ବୋଲେ। ସତ୍ୟ ରାଜା ଯେତେବେଳେ ଯଜ୍ଞ କଲେ, ସେଇଠୁ ଆଜ୍ଞା ବାଉଁଶ ହେଲା ଉତ୍ପତ୍ତି। ପୁଣି କିଏ ପ୍ରଥମେ ନିର୍ମାଣ କରିଥିଲେ ଆଜ୍ଞା? ବେଣୁ ରାଜା ନିର୍ମାଣ କଲେ, ବେଣୁ ରାଜା ନିର୍ମାଣ କଲେ। ଆଉ ସ୍ତ୍ରୀ ପଦ୍ମାବତୀ ସାହାଯ୍ୟ ଦେଲେ। ଶୁଣ ମୋ ଧନ, ଶୁଣ ମୋ ଧନ। ତତେ ସଠିକ ଦେଲି ପ୍ରମାଣ, ଶୁଣ ମୋ ଧନ।
ଆଲୋ ସଜନୀ, ସତରେ ଲୋ ଘଇତା ବିଦେଶରୁ ଆଇଛନ୍ତି?
ହଁ।
ଆଲୋ।
ଆଲୋ, ଏ ତୁଇ କି ଜାଣିଲୁ ଲୋ ନାତି ଝିଅ?
ଆଲୋ ଝିଅ।
ଓଲୋ।
ମୁଁ ତ ପଚାରିଦେଲି ଯେ କହିଲେ ଲୋ।
ହଁ।
ମୋ ଘଇତା ଜାଣିଛି ନହେଲେ କଥା ଲୋ, ନହେଲେ କେହି ଜାଣିନାହାନ୍ତି ଲୋ।
ହଁ।
ହଁ ଲୋ।
ଏ ଝିଅ।
ବୋଲ।
ଏ ଅଜାର ଦାନ୍ତ ଗୋଟେ ଖସି ପଇଲାଣି ପଛକା ଜିଭଟା ଗୋଳେଇକି ଚାଟି ଦଉଥିଲ ଝିଅ।
କହନି, ନଡ଼ିଆ ଦେଲେ ଖାଲି କାମୁଡ଼ି ପକେଇବ।
ହଁ।
ହଁ ଲୋ।
ଗିଲ ଘର ଘଇତା ହେଇଥାଇତା ଯଦି ଘରକୁ ଆଇଲା ନାହିଁ, ରୁକିଆ ତୁଇ କିଆ ହେ ବାଉଚୁ ଘାଟରେ ପିଇକି ଉତ୍ପାତ ହଉଛି ଦେଖେ, କହୁଛି ମୁଇଁ କଥା ଘଇତା ବୋଲି।
ହଁ ଲୋ।
ଯଦି ଘଇତା କହିଲା, ଗୋଟିଏ କଥା କହିଲେ ଟିକେ ବାସିଲା।
ହଁ ଲୋ।
ଆଉ ପଦେ କହିବା।
ପଚାରିବା।
ଦେଖି ସତରେ ନା ଆଉ କିଏ ହେଇଛି?
ଚାଇଲୁ, ଚାଇଲୁ।
ନହେଲେ ଘରକୁ ଆଇଥାଇତା କି ଆଇତି ହଉଛି।
ଚାଲ, ପଚାରିବା।
ଚାଇଲୁ, ଚାଇଲୁ ଦେଖି। ହେ କିଏ ଡାକୁଅଛ ଆସି ଗୋ ରାତି ଅଧର? ହେ ପାଶେ ନାହାନ୍ତି ଗୋ ଦେବତା ସ୍ୱାମୀ ମୋହର। ହେ କିଏ ଡାକୁଅଛ ଆସି ଗୋ ରାତି ଅଧର? ଏ ପାଶେ ନାହାନ୍ତି ଗୋ ଦେବତା ସ୍ୱାମୀ ମୋହର। ଏ କିଏ ଡାକୁଛ ଗୋ ବାରମ୍ବାର? ଏ ଡାକ ଶୁଣି ଛାତି ଥର ଥର। ଏ କିଏ ଡାକୁଛ ଗୋ ବାରମ୍ବାର? ଏ ଡାକ ଶୁଣି ଛାତି ଥର ଥର। ଓ, ଏ କିଏ ଡାକୁଅଛ ଆସି ଗୋ ରାତି ଅଧର? ଏ ପାଶେ ନାହାନ୍ତି ଗୋ ଦେବତା ସ୍ୱାମୀ ମୋହର। ଏ କିଏ ଡାକୁଛ ଗୋ ବାରମ୍ବାର? ଏ ପାଶେ ନାହାନ୍ତି ଦେବତା ମୋର। ଏ କିଏ ଡାକୁଛ ଗୋ ବାରମ୍ବାର? ପାଶେ ନାହାନ୍ତି।